ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଶ୍ଚିମ ଓଡ଼ିଶା ଉପରେ, କାରଣ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ଗୋଟିଏ ଆସନକୁ ବାଛିଛନ୍ତି ଏବଂ ଏ ଆସନ ହେଉଛି ବିଜେପୁର, ଯାହା ବରଗଡ଼ ଲୋକସଭା ଅଧୀନରେ ଆସୁଛି। ଏବଂ ଯେଉଁ ଗଣତି କେନ୍ଦ୍ରରେ, ଭୋଟ ଗଣତି କେନ୍ଦ୍ରରେ ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, ଜାଣିବାକୁ ଚାହିଁବୁ ପଶ୍ଚିମ ଓଡ଼ିଶା ରାଜନୀତିର ମାହୋଲ, ଚିତ୍ର ଆଉ ସ୍ଥିତି କ'ଣ ଦର୍ଶାଉଛି ଏବଂ ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱୟଂ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ମହିଳା ମହାବିଦ୍ୟାଳୟ। ଏଠି ଦୁଇଟି ବିଧାନସଭାର ଗଣତି ହେବ, ଗୋଟେ ସମ୍ବଲପୁର, ଗୋଟେ ରେଙ୍ଗାଳି। ଯଦି ଆମେ ଟୋଟାଲ ଦେଖିବା, ସମ୍ବଲପୁରରେ 19ଟି ରାଉଣ୍ଡ ହେବ, 10ଟି ଟେବୁଲ ପଡ଼ିଛି। ସେଇଭଳି ରେଙ୍ଗାଳିରେ ମଧ୍ୟ ପଡ଼ିଛି ଆପଣଙ୍କ 10ଟି ଟେବୁଲ ପଡ଼ିଛି, 24 ରାଉଣ୍ଡ ହେବ। ଅନୁରୂପ ଏମ୍ପିର ମଧ୍ୟ 10ଟି ଟେବୁଲ ପଡ଼ିବ ରେଙ୍ଗାଳିରେ ଆଉ ସମ୍ବଲପୁରରେ। ପାଖାପାଖି ଦିନ 2ରୁ 2:30 ଭିତରେ ଫଳାଫଳ ସାମ୍ନାକୁ ଆସିବ ବୋଲି ଯାହା ଅଧିକାରୀମାନେ ମଧ୍ୟ ଆଶା ରଖିଛନ୍ତି। ଯଦି ଆମେ ସମଗ୍ର ପଶ୍ଚିମାଞ୍ଚଳର ରାଜନୀତି ଦେଖିବା, ପଶ୍ଚିମାଞ୍ଚଳ ରାଜନୀତି ଦେଖିବା, ଗୋଟେ ବଡ଼ ଧରଣର ଆଜି ଗୋଟେ ଟକ୍କର ଦେଖିବାକୁ ପଡ଼ିବ ବିଜେପି ବିଜେଡି ମଧ୍ୟ। ଯଦି ଆପଣ ଦେଖିବେ, ନିଜେ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ଲଢ଼ୁଛନ୍ତି, ଅନ୍ୟପଟେ ବିଜେପିର ହେଭି ୱେଟ୍ ନେତା ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ବଲପୁର ଗସ୍ତରେ ଆସିଥିଲେ, ନିଜେ ନିର୍ବାଚନ ପ୍ରଚାର କରୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଆସିଛନ୍ତି। ତ ଗୋଟେ ବଡ଼ ଧରଣର ଫାଇଟିଂ ଦେଖିବାକୁ ମିଳିପାରେ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାହା ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି, ବିଭିନ୍ନ ମହଲରେ ଯାହା ଆଲୋଚନା ହେଉଛି ଯେ ଯେଉଁ ବ୍ୟବଧାନ ରହିବ, ବିଜୟର ଯେଉଁ ବ୍ୟବଧାନ ରହିବ, ସବୁଠାରୁ କମ୍ ରହିବାର ସମ୍ଭାବନା ଅଧିକା ରହିଛି। ଯେହେତୁ ଦୁଇ ନେତା, ଆପଣ ଯଦି ସମ୍ବଲପୁର ନିର୍ବାଚନ ମଣ୍ଡଳୀ କହିବେ, ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ପ୍ରାର୍ଥୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ବିଜେପିର ପ୍ରାର୍ଥୀ ଅଛନ୍ତି। ତ ଦୁଇ ନେତା ଭିତରେ ଗୋଟେ ହେଭି କଣ୍ଟେଷ୍ଟ ଅଛି, ହେଭି ଲଢ଼େଇ ଗୋଟେ ହେବ, ଯାହାଫଳରେ ଯେଉଁ ଭୋଟ ବ୍ୟବଧାନ, ଯେଉଁ ମାର୍ଜିନ୍ ରହିଛି ବିଜୟର, ତାହା କମିବାର ସମ୍ଭାବନା ରହିଛି। ପାଖାପାଖି 2000ରୁ 2500 ମାର୍ଜିନ୍ ବୋଲି ଯାହା ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକମାନେ। ଅନ୍ୟପଟେ ଯଦି ଆମେ ଲୋକସଭାକୁ ଯିବା, ତ ଲୋକସଭାରେ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ସହିତ ନୀତେଶ ଗଙ୍ଗଦେବ ବିଜେପିର ପ୍ରାର୍ଥୀଙ୍କ ସହିତ ଗୋଟେ ଲଢ଼େଇ ହେବ ଆଉ ଗୋଟେ ବଡ଼ ଧରଣର ଲଢ଼େଇ ମଧ୍ୟ ସେଠି ମଧ୍ୟ ଦେଖିବାକୁ ମିଳିବ।
ସମ୍ବଲପୁର ଲୋକସଭା ଆସନ କଥା ଯେତେବେଳେ ସାମ୍ନାକୁ ଆସୁଛି ବିଷ୍ଣୁ, ସମ୍ବଲପୁର ଲୋକସଭା ଆସନରେ ଏଥର ଲଢ଼େଇ ଦେବଗଡ଼ର ଯିଏ ବିଧାୟକ ରହିଥିଲେ ନୀତେଶ ଗଙ୍ଗଦେବ, ତାଙ୍କୁ ପ୍ରାର୍ଥୀ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ନଳିନୀ ପ୍ରଧାନ ପ୍ରଶାସକରୁ ରାଜନେତା ପାଲଟୁଛନ୍ତି। ତ ଏଇ ଲଢ଼େଇ ଭିତରେ କୌଣସି ନା କୌଣସି ଜାଗାରେ କଂଗ୍ରେସ ଆଜିର ଦିନରେ ତୃତୀୟ ସ୍ଥାନକୁ ଆସୁଛି କି, ବା ଯେଉଁ ପରସେପସନ ରହିଛି, ଯେଉଁ ଧାରଣା ରହିଛି, ଏଇ ଧାରଣା ଭିତରେ କଂଗ୍ରେସ ଆଜିର ଦିନରେ ସ୍ଥିତି ଦୁର୍ବଳରେ ରହିଛି କି ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ, ଯେଉଁ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ତାର ସ୍ଥିତିକୁ ୟା ପୂର୍ବରୁ ବହୁତ ମଜବୁତ କରୁଥିଲା ଏବଂ ତାରି ଆଧାରରେ କଂଗ୍ରେସ ଆଗକୁ ବଢୁଥିଲା?
ନିହାତି ଆମେ ଯଦି କହିବା, ଲୋକସଭାକୁ ପ୍ରଥମେ ଯିବା। ଲୋକସଭାରେ ଯଦି ଦେଖିବା, ଶରତ ପଟ୍ଟନାୟକ ଥିଲେ ଲୋକସଭା ପ୍ରାର୍ଥୀ ସମ୍ବଲପୁରର। କିନ୍ତୁ ଆମେ ଯଦି ବିଧାନସଭାକୁ ଯିବା, ଦେଖନ୍ତୁ, ପ୍ରଥମେ ଦେଖିବା ଦେବଗଡ଼ ନିର୍ବାଚନ ମଣ୍ଡଳୀ। ଦେବଗଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଯେତିକି ଆରମ୍ଭରୁ ପ୍ରଚାର ପ୍ରସାର କରିଥିଲା, ଯେତିକି ତାର ଭୋଟ ମାର୍ଜିନ୍ ଥିବ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ସେ ମଳିନ ପଡ଼ିଥିଲା। ସେଇଭଳି ଆମେ ରେଢ଼ାଖୋଲକୁ ଯିବା, ରେଢ଼ାଖୋଲରେ ମଧ୍ୟ କଂଗ୍ରେସ ଟକ୍କର ଦେବାର ସମ୍ଭାବନା ଥିଲା, କିନ୍ତୁ ପରେ ଯେତେବେଳେ ନିର୍ବାଚନ ସମୟ ଆସିଲା, ସେଠି ମଧ୍ୟ କୋଉଠି ନା କୋଉଠି ମନେ ପଡ଼ିଲା। ଆମେ ଟୋଟାଲ ସମଗ୍ର ପଶ୍ଚିମ ଓଡ଼ିଶାର ରାଜନୀତିକୁ ଦେଖିବା, କଂଗ୍ରେସ ରାଜନୀତିକୁ, କୋଉଠି ନା କୋଉଠି ଗୋଟେ ବଡ଼ ଧରଣର କଂଗ୍ରେସ ବିଫଳତା ସ୍ୱାଦ ଚାଖିବାକୁ ଯାଉଛି।
ଓକେ, ଇଏ କେବଳ ଆକଳନ କରାଯାଉଛି, ଅନୁମାନ କରାଯାଉଛି, ଏ ଧାରଣା ସୃଷ୍ଟି ହେଉଛି, କିନ୍ତୁ ଯେତେବେଳେ ଇଭିଏମ୍ ଖୋଲିବ ସେତେବେଳେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆମେ ସମ୍ବଲପୁର ବାବଦରେ ଯେଉଁ ଚିତ୍ର ସାମ୍ନାକୁ ଆଣିଥିଲୁ, ସେ ଚିତ୍ର କିଛି ଏଭଳି ଥିଲା। ସମ୍ବଲପୁରର କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକ, ଏଭଳି ଭାବରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା ଅଧୀନରେ ରହିଛି, ଯେଉଁଠି କୁଚିଣ୍ଡା ଏବଂ ରେଙ୍ଗାଲିରେ କ୍ଲୋଜ୍ ଫାଇଟ୍ ହେବାର ସମ୍ଭାବନା ରହୁଛି। ଏଥିପାଇଁ ଆମେ କହୁଛୁ, ସମ୍ବାଦ ଆଉ କନକ ନ୍ୟୁଜ୍ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ସେ ଏକ୍ଜିଟ୍ ପୋଲ୍ ଆଧାରରେ କୁଚିଣ୍ଡା ଏବଂ ରେଙ୍ଗାଲିରେ କ୍ଲୋଜ୍ ଫାଇଟ୍ ହୋଇପାରେ। ସମ୍ବଲପୁର ଆସନ ଯାହା ବିଜୁ ଜନତା ଦଳ ହାତରେ ରହିଛି, ରାସେଶ୍ୱରୀ ପାଣିଗ୍ରାହୀ ଯେଉଁଠୁ ଜିତିଛନ୍ତି, ସେ ଆସନ ରାସେଶ୍ୱରୀ ପାଣିଗ୍ରାହୀ ବଜାୟ ରଖିପାରନ୍ତି। ରେଢ଼ାଖୋଲରେ ରୋହିତ ପୂଜାରୀ ପୁଣି ଥରେ ଜିତିପାରନ୍ତି, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ଦେବଗଡ଼ ଯାହା ବିଜେପି ହାତରେ ଥିଲା, ନୀତେଶ ଗଙ୍ଗଦେବ ଲୋକସଭା ଆସନରୁ ପ୍ରାର୍ଥୀ ହେବା ସତ୍ତ୍ୱେ ମଧ୍ୟ ଏହି ଆସନ ଭାରତୀୟ ଜନତା ପାର୍ଟି ବଜାୟ ରଖିପାରେ। ଛେଣ୍ଡିପଦା ଏବଂ ଆଠମଲ୍ଲିକ ଯାହା ବିଜୁ ଜନତା ଦଳ ହାତରେ 2009ରେ ଥିଲା, 2014ରେ ଥିଲା, 2019ରେ ମଧ୍ୟ ରହିପାରେ, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ଇଏ ହେଉଛି ସମ୍ବଲପୁର ଲୋକସଭା ଅଧୀନସ୍ଥ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ।